ସେଠି କଣ ଗୋଟେ ଝିଅ ଆତ୍ମହତ୍ୟା କରୁଛି, ତାକୁ ବଞ୍ଚେଇବାକୁ ପଡ଼ିବ। କଣ ବ୍ୟବସ୍ଥା ଯିବାକୁ ପଡ଼ିବ। ହତା ମା, କାହିଁକି କାହିଁକି ଆତ୍ମହତ୍ୟା କରିବାକୁ ଯାଉଛୁ? ଆଲୋ ମା, ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? କୋଟି ତପ ପୁଣ୍ୟ ବେଳେ ମଣିଷ ଜୀବନ ମହୀତଳେ। ଏକଥା ଜାଣି ତୁ ଆତ୍ମହତ୍ୟା କାହିଁକି ଯାଉଛୁ? ଏ, ଚୁପ୍!
ବାବୁ, ହତଭାଗିନୀଟିଏ ମୁଁ। କୂଳ କିନାରା ହରେଇଥିବା ମୁଁ ହଉଛି ଗୋଟେ ଅନାଥିନୀ। ପିଲାଟି ଦିନରୁ ବାପା ମାକୁ ହରାଇ ଅନାଥ ଆଶ୍ରମରେ ବଡ଼ ହେଇଥିଲି। ଏ ସଂସାର ସୁଖ ଦୁଃଖ ବୁଝିଲା ବେଳକୁ ଏମିତି ଗୋଟେ ପୁଅ ମୋ ଜୀବନ ପରିଧି ଭିତରକୁ ପଶି ଆସିଲା ଯେ ସବୁ କିଛି ମୋ ଜୀବନରେ ସରିଗଲା।
ହତା ମା ମରୁ।
ମୁଣ୍ଡରେ ଲଗେଇ ସେ ମତେ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଗଲା।
ହତା ମା ମରୁ, ଛାଡ଼ିବିନି ତାକୁ, ଛାଡ଼ିବିନି। ଆରେ, ତାର ଏତେ ସାହସ, ଭଲ ପାଇଁ ପୁଣି ଧୋକା। ଶଳା ଏ ପୁଅ ଗୁଡ଼ା କଣ ବୋଲି ଭାବୁଛନ୍ତି କି? ଶଳା ଏ ପୁଅ ଗୁଡ଼ା କଣ ବୋଲି ଭାବୁଛନ୍ତି ନିଜକୁ? ଶଳା ଯେଉଁଠି ଝିଅକୁ ଦେଖିବେ, ସେଇଠି ଶଳା ନୁଙ୍ଗୁଡ଼ାମି ଆରମ୍ଭ କରିଦେବେ। ହତା ମା ମରୁ।
ବାବୁ, ମୋର ତ ସାହା ଭରସା କେହି ନାହାନ୍ତି। କାହାକୁ ନେଇ ମୁଁ ଲଢ଼େଇ କରିବି?
କାହିଁକି? ମୁଁ ସାହାଯ୍ୟ କରିବି।
ବାବୁ।
ତୁ ଜାଣିଛୁ ମା, ମୁଁ ତତେ ଏମିତି ଗୋଟେ ଲୋକ ପାଖରେ ନେଇ ପହଞ୍ଚେଇ ଦେବି, ତୋର ତ କିଛି ଅସୁବିଧା ହବନି ଆଉ। ଆରେ ମା, ଭାରି ପର ଉପକାରୀ, ଦରଦୀ ମଣିଷ, ସାକ୍ଷାତ ତ ଦୟା କାମ ମୂର୍ତ୍ତିମନ୍ତ ଅବତାର। ଆରେ ମା, ଜାଣିଛୁ, ଦେଖ, ମୁଁ ଗୋଟେ ସାରଙ୍କୁ ଡାକୁଛି। Sir, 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 sir!
ଯାଉଛି, ଯାଉଛି, ଯାଉଛି।
ସାର୍, ନମସ୍କାର।
କଣ ହେଇଛି ସାଉଣ୍ଟି?
କିନ୍ତୁ ବାବୁ, ଇଏ ତ ଜଣେ ଛୋଟ ଅକର୍ମଣ୍ୟ।
ଏ ଝିଅ କିଏ?
ଇଏ ମତେ କି ସାହାଯ୍ୟ କରିବେ?
ହତା ମା, ସେଇ ତ ଆଶ୍ଚର୍ଯ୍ୟ। ପୂର୍ବ ଜନ୍ମର ପାପ ପାଇଁ ଭଗବାନ ତାଙ୍କୁ ଏ ଜନ୍ମରେ ପଙ୍ଗୁ ଅକର୍ମଣ୍ୟ କରିଦିନ୍ତି।